ଭକ୍ତି ଆଉ ସେ ଭକ୍ତି ଆଉ ଶ୍ରଦ୍ଧାକୁ ନେଇ ଆଜି ରାଜରାସ୍ତାରେ ବାବା ପିଲା ଗଣେଶ। ଏ କମିଟିର ସମସ୍ତ ସଦସ୍ୟମାନେ ଆମ ସହିତ ଅଛନ୍ତି। ଆଜି ଅତି ଖୁସିର ମାହୋଲରେ ମହାସମାରୋହରେ ଆଜି ଭଦ୍ରକର ରାଜରାସ୍ତାରେ ଏ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଯିଏକି କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦେଉଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ବାବା କେମିତି ଆବିର୍ଭାବ ହେଇଥିଲେ ଆଉ ଆଜି ତାଙ୍କର ବିସର୍ଜନ ମଧ୍ୟ ହେଉଛି। ଭାଇ, ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲକୁ। କ'ଣ କହିବେ, କେତେ ଦିନରୁ କେତେ ବର୍ଷରୁ ଆରମ୍ଭ ହେଇଥିଲା ଏ ଯାତ୍ରା ଆଉ କେମିତି ଚାଲିଛି?
1993 ମସିହାଠାରୁ ଆମର ଏ ପୂଜା କୁଆଁସ ମଣ୍ଡପରେ ଆରମ୍ଭ ହୋଇଛି। ଦୀର୍ଘ 34 ବର୍ଷ ଏ ପୂଜା ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ ଏକ ମାସ ପରେ ବାବା ପିଲା ଗଣେଶ ମଣ୍ଡପରେ ପୂଜା ପାଇବା ପରେ ଆଜି ବାବାଙ୍କର ଏକ ଐତିହାସିକ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଭଦ୍ରକ ସହର କେମିତି ଜନସମୁଦ୍ରରେ ପରିଣତ ହୋଇଅଛି ଏବଂ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରମାନେ ଆସୁଛନ୍ତି। ଆପଣଙ୍କର ବୟସ୍କ ଠାରୁ ପିଲା ପର୍ଯ୍ୟନ୍ତ ଖୁସିରେ ସବୁ କେମିତି ନାଚୁଛନ୍ତି, ତାର ହେଉଛି ପ୍ରମାଣ। ତେଣୁ ବାବା ପିଲା ଗଣେଶଙ୍କ ଆମ କୁଆଁସ ଗ୍ରାମବାସୀଙ୍କ ସହଯୋଗ ତଥା ଭଦ୍ରକ ଜିଲ୍ଲାର ସହଯୋଗ ଫଳରେ ଆଜି ଉତ୍ସବ ଦୀର୍ଘ 34 ବର୍ଷ ଅନୁଷ୍ଠିତ ହେଉଛି।
ଆପଣ ଶୁଣୁଥିଲେ କୁଆଁସ ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କ ସହିତ ସମସ୍ତ କମିଟିର ସଦସ୍ୟ ସମସ୍ତଙ୍କ ମିଳିତ ସହଯୋଗରେ ବାବା ପିଲା ଗଣେଶଙ୍କର କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ଆରମ୍ଭ ହୋଇଥିଲା। ମାସାଧିକ କାଳ ଭଦ୍ରକ ସବୁବେଳେ ଚର୍ଚ୍ଚାରେ ରୁହେ ବାବା ଗଣେଶଙ୍କର ପୂଜା ଅର୍ଚ୍ଚନା ପାଇଁ। ଏଠି ବିଭିନ୍ନ ସ୍ଥାନରେ ବିଭିନ୍ନ ଗଣେଶ ପୂଜା ପାଆନ୍ତି ଏବଂ ସେ ଶୁଭାଶୀର୍ବାଦ ଦିଅନ୍ତି ସେଇ ଭାଇମାନଙ୍କୁ, ଯେଉଁମାନେ ଅତି ଭକ୍ତିର ସହିତ ସାରା ଭଦ୍ରକବାସୀଙ୍କ ତରଫରୁ ବାବାଙ୍କୁ ଆଜି ସୁସଜ୍ଜିତ ବେଶରେ ଏ ମହାସମାରୋହରେ ମହାଶୋଭାଯାତ୍ରାରେ ଭସାଣି କରୁଛନ୍ତି। ଆମେ ଆଶା କରୁଛୁ ଭଦ୍ରକବାସୀ ମଧ୍ୟ ଯେଉଁମାନେ ଏଥିରେ ସାମିଲ ଥିଲେ, ରାସ୍ତାର ଦୁଇ ପାର୍ଶ୍ୱରେ ଯୁବକ, ମହିଳା, ଛୁଆ ସମସ୍ତେ ଆଜି ଏ ଭରପୁର ଆନନ୍ଦର ମଜା ଉଠାଉଛନ୍ତି ଏ ଭସାଣି ଶୋଭାଯାତ୍ରା। ଆପଣମାନେ ମଧ୍ୟ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଦୂରରେ ଥିଲେ ମଧ୍ୟ ଏ ସମସ୍ତ ଦୃଶ୍ୟକୁ, ଏ ମନମୁଗ୍ଧକର ଦୃଶ୍ୟକୁ ନିଶ୍ଚିତ ଭାବେ ଉପଭୋଗ କରୁଥିବେ। ଖାଲି ଭକ୍ତି ଆଉ ଶ୍ରଦ୍ଧା ହେଲେ ହବନି, ଏ ଭସାଣି ଶୋଭାଯାତ୍ରାରେ ଗୋଟେ ଜୋଶ ବି ଦରକାର। ଆଜି ମୋ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଯେଉଁମାନେ ଜୋଶରେ ଡ୍ୟାନ୍ସ ମଧ୍ୟ କରୁଛନ୍ତି ଆଉ ବାବାଙ୍କ ଭସାଣିରେ ଫଟୋ ମଧ୍ୟ ଉଠାଉଛନ୍ତି। ମୋ ସାଙ୍ଗରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କେମିତି ଆଜି ଏ ଭସାଣିର ଭରପୁର ମଜା ନେଉଛନ୍ତି। ତ ପରିଚୟ ଦିଅ।
ମୋ ନାଁ ପ୍ରୀତି ପ୍ରଜ୍ଞା ସେଠି, ମୁଁ ଭଦ୍ରକର କୁଆଁସରେ ରହୁଛି। ଆଉ ମୁଁ ତ ଏଇ ଆଜି ଆମ ପିଲା ଗଣେଶ ଭସାଣିରେ ମୁଁ ବହୁତ ମଜା କରୁଛି। ମୁଁ ବି ନାଚେ ବି, ଏଇଠି ବି ନାଚିଛି ଡିଜେ ସାମ୍ନାରେ। ଆହୁରି କେତେ ବି ପରଫର୍ମାନ୍ସ ବହୁତ ଭଲ ଭଲ ଆସିଛି। ଆଉ ବହୁତ କଳା ସଂସ୍କୃତିର ବି ଆମର ଏଇଠି ଫୁଲ୍ ପ୍ରୋଗ୍ରାମରେ ବି ନେଇକି ଆସିଛନ୍ତି ଆମ ପିଲା ଗଣେଶ କମିଟି ଛୁଆ।
ବର୍ଷରେ ଥରେ ବାବା ଆସନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏଥର ବାବାଙ୍କ ପାଖରେ କଣ ମନସ୍କାମନା ରଖିଲ?
ମୁଁ ଏଥର ବାବାଙ୍କ ପାଖରେ ମନସ୍କାମନା ରଖିଛି, ସବୁ କମିଟି ଛୁଆଙ୍କୁ ବହୁତ ମାନେ ସବୁ କଥାରେ ସହାୟତା କରନ୍ତୁ। ସେମାନେ ଯେ ଏତେ ବଡ଼ ଆକାରରେ ଏତେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସବୁବେଳେ ସହାୟକ ହୁଅନ୍ତୁ।
ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମନର ଦିପଦ କଥା ବି ଶୁଣିବା। ପରିଚୟ ଦିଅନ୍ତୁ।
ମୋର ନାମ ପଦ୍ମିନୀ ସେଠୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼ୁଛି। ମାସ ମାସ ଧରି ଆମ କୁଆଁସ ଗ୍ରାମରେ ଏକ ଅନୁଷ୍ଠିତ ବଡ଼ ପର୍ବ କି ଯେ ପିଲା ଗଣେଶ। ସବୁଆଡ଼େ ନାଁ ଯେ କୁହନ୍ତି ପିଲା ଗଣେଶ, ସମସ୍ତେ ଆଶ୍ଚର୍ଯ୍ୟ ବି ହୁଅନ୍ତି ପିଲା ଗଣେଶ ନାଁ ଶୁଣିଲେ। କ'ଣ କରିବା, ମାସଟା ମାସେ ଯାକ ପୂଜା ହୁଏ। ସକାଳେ ଭୋଗ ଦିଆଯାଏ, ଦ୍ୱିପହରେ ଭୋଗ ବି ହୁଏ, ରାତିରେ ବି ଭୋଗ ହୁଏ। ତିନି ଟାଇମ୍ ପୁରା ଜୋର ଧାମଧାମରେ ପୂଜା କରାଯାଏ, ଧୁମଧାମରେ। କିନ୍ତୁ କ'ଣ କରିବା, ମାସକ ପରେ ତ ଯାହା ହେଲେ ଠାକୁରଙ୍କୁ ବିଦାୟ ଦେବାକୁ ପଡ଼ିବ। ଦୁଃଖ ବି ଲାଗୁଛି, ହେଲେ କ'ଣ କରିବା, କିନ୍ତୁ ବିଦାୟ ତ ଦେବା। ଧନ୍ୟବାଦ।
ବାବାଙ୍କ ପାଖରେ କଣ ମନସ୍କାମନା ରଖିଲେ ଏ ବର୍ଷ?
ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ଯାହା ବି ମାଗିଛି, ପ୍ରଭୁ ମୋତେ ଦେଇଛନ୍ତି। ଏଥର ବି ଯାହା ରଖିଛି, ମୁଁ ଆଶା କରୁଛି ସେ ମୋତେ ସେଇଆ ଦେବେ।
ଦର୍ଶକ ବନ୍ଧୁ, ଆପଣ ଆମ ମାଧ୍ୟମରେ ଦେଖୁଥିଲେ ଏଇସବୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ନିଜର ମନସ୍କାମନା ରଖିଲେ, ଆଉ ସେ ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି ବାବା ସେ ନିଶ୍ଚିତ ପୂରଣ କରିବେ। ଆରଥରକୁ ଯେତେବେଳେ ବାବା ଆସିବେ, ପୁଣି ସେ ଖୁସିର ମାହୋଲ ପୁଣି ଥରେ ଜମି ଉଠିବ। ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ସାମିଲ ହେଇ ଏ ମହାସମାରୋହରେ ପାଳିତ ହେଉଥିବା ଶୋଭାଯାତ୍ରାକୁ ନିଶ୍ଚିତ ଭାବେ ଉପଭୋଗ କରୁଥିବେ। ଭଦ୍ରକର ପ୍ରଭାତ ବିଜୟ, RCN Odia.